ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଇମଣ୍ଡିହ ଗ୍ରାମରେ ଯୁବ ସମାଜସେବୀ ତଥା ପ୍ରକୃତି ପ୍ରେମୀ କମଳଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବନାଗ୍ନି ନିରାକରଣ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସାନ୍ତରାଗଢ଼ିଆ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ସିଂ ଉପସ୍ଥିତ ରହି ଜଙ୍ଗଲରେ ନିଆଁ ଲଗାଇଲେ ଏହାର କୁପ୍ରଭାବ ପରିବେଶ ଉପରେ ପଡ଼ିଥାଏ, ଫଳରେ ପରିବେଶ ସନ୍ତୁଳନ ବିଗିଡ଼ିଥାଏ ବୋଲି ମନ୍ତବ୍ୟ ରଖିଥିଲେ। ଜୀବଜନ୍ତୁଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ ବୋଲି ସମ୍ମାନୀୟ ଅତିଥି ସମାଜସେବୀ ଚିତ୍ତରଞ୍ଜନ ବିଶ୍ୱାଳ କହିଥିଲେ। ଆଗକୁ ଗ୍ରୀଷ୍ମ ପ୍ରବାହ ସମୟ ଥିବାରୁ ଜଙ୍ଗଲରେ ଗଛ ପତ୍ରଝଡ଼ା ଦେଇଥାଏ। ଏହି ସମୟରେ ଜଙ୍ଗଲରେ ନିଆଁ ଲଗାଇଲେ ଏହାର ପ୍ରଭାବରେ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥାନ୍ତି। ଏହାକୁ କିପରି ରୋକାଯାଇପାରିବ ଓ ଜଙ୍ଗଲର ସୁରକ୍ଷା କିପରି ହୋଇପାରିବ, ଏ ଦିଗରେ ଯୁବପିଢ଼ି ଦୃଷ୍ଟି ଦେବା ଆବଶ୍ୟକ ବୋଲି ପ୍ରକୃତି ପ୍ରେମୀ କମଳଲୋଚନ ଆଲୋକପାତ କରିଥିଲେ। ଗ୍ରାମବାସୀମାନେ ଏହି ଉପଲକ୍ଷେ ଜଙ୍ଗଲରେ ନିଆଁ ଲଗାଇବା ତଥା ବନ୍ୟପ୍ରାଣୀଙ୍କୁ ଆଘାତ ଲାଗିବା ପରି କିଛି କାମ ନ କରିବା ପାଇଁ ଶପଥ ପାଠ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଜ୍ଞାନରଞ୍ଜନ ବାରିକ, ଅସିତ ମହାରଣା, ସାମ୍ବାଦିକ ସୁକାନ୍ତ ଦାସ, ଜଟିଳ ସିଂ, ନାଥ ସିଂ, ରୂପା ସିଂ, ନବୀନା ସିଂ, ଅଷ୍ଟମୀ ସିଂ, ସୁନୀଲ ସିଂ, ମଦନ ସିଂ, ଗଜେନ୍ଦ୍ର ସିଂ, ନନ୍ଦ ସିଂ, ବୁଢ଼ା ସିଂ, ବାଇଧର ସିଂ, ଟିକିନ ସିଂ, ଶିବ ସିଂ, କଟି ସିଂ, ଝୁନାମଣି ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।